ବନ୍ଦ ଅଛି?
ଚା ପିଆ ବନ୍ଦ ନାହିଁ।
ଚା ପୁଣି ବନ୍ଦ ଅଛି?
ସବୁବେଳେ ଚାଲିଛି।
ସବୁବେଳେ ଚାଲୁଛି।
5ଟା 15 ଚା ପିଆ ହବ।
5ଟା 15। ତାର ଗୋଟେ ଟାଇମ୍ ଅଛି। ଦଶହରା ଯେକୌଣସି କାମ 15 ମିନିଟ୍ କିନ୍ତୁ ଅଲଗା ଥିବ। ଧର କାହାକୁ କ'ଣ କେଉଁଠି ଦେଖା କରିବାର ଥିବ, କ'ଣ ଥିବ, 10ଟାରେ ହେଇପାରେ, 10ଟା 15। ଚା ପିଇବ ମାନେ 5ଟା ନୁହଁ, 5ଟା 15।
5ଟା 15 ମୁଁ ଚା
ସବୁବେଳେ 15ଟା ହେଉଛି ମାନେ ତମ ପାଇଁ। ହ୍ୟାଲୋ ଦୋସ୍ତ, ପୁଣି ଚାଲିଲି ଏକ ନୂଆ ବ୍ଲଗିଂରେ ଆଜିର କିଛି ନୂଆ ଭିଜୁଆଲକୁ ନେଇ। ତେଣୁ ଟିକେ ବୁଲି ଆସିବା ଆମ ଗାଁରେ, ଦେଖିବା ଗାଁରେ କ'ଣ କେମିତି ଚାଲିଛି ଲୋକମାନଙ୍କର ସେଇ କାର୍ତ୍ତିକ ପୂର୍ଣ୍ଣମୀ ପଞ୍ଚକ ପାଇଁ ଆୟୋଜନ ଏବଂ କ'ଣ ଚାଲିଛି ସେଇ କାର୍ତ୍ତିକ ମାସର ଭାଗବତ ସପ୍ତାହ ଏବଂ ଲୋକମାନଙ୍କର କିଛି ମିଠା ମିଠା କଥା। ଚାଲ। ଇଏ ଜଣେ ଆମର ଗାଁରେ ଭାଇ ଜଣେ ବହୁତ ପ୍ରସିଦ୍ଧ ଭାଇ, ଲୋକ ଜାଣନ୍ତି ସମସ୍ତେ। କେଉଁଦିନ ଆଇଲ କଲିକତାରୁ, କେଉଁଦିନ?
ମୁଁ 8 ଦିନ ହେଲା ଆଇନି।
8 ଦିନ। ଗାଁରେ କେତେ ଦିନ ରହିବା ପ୍ରୋଗ୍ରାମ ଅଛି?
ଆଉ ଅଛି ପୁନେଇ ପରେ ଯିବି।
ପୁନେଇ ପରେ, ମାନେ ପୁନେଇ କାଟିକି ଏଠି କାର୍ତ୍ତିକ ମାସ ପଞ୍ଚୁକ କରି, ମାନେ ଟିକେ ହବିଷ ପ୍ରସାଦ ଡାଲମା ଖାଇ କାର୍ତ୍ତିକ ପୂର୍ଣ୍ଣମୀରେ ଭାଉଜ ସାଙ୍ଗରେ ବୁଲି ତାପରେ ପୁଣି ବିଦାୟ ଆଉ ଜାଗାକୁ ଆଉ ନା କ'ଣ? କାହିଁକିନା ବାହାରେ ଯିଏ ରହିଥାନ୍ତି ସେ ଗୋଟେ ପ୍ରକାର କ'ଣ ହୁଏ ନା, ଏଇଟା ଯେମିତି ତାଙ୍କର ହେଉଛି ମାନେ ବାପ ଘର, ଶାଶୁଘର ସେଠି, ମାନେ ବାହାରେ କଲିକତାରେ ରହିଲେ ସେଠି ଶାଶୁଘର, ସେଠି କାମ ଦାମ ଯେତେବେଳେ ଟିକେ ଫାଙ୍କା ହେବ, ଘର କଥା ମନେ ପଡ଼ିବ ଲୋକମାନେ, ତେଣୁ ଫେରିବେ କ'ଣ ନା ବାପ ଘରକୁ। ଯେମିତି ଝିଅ ଗୋଟେ ଯେତେବେଳେ ବାହା ହେଇକି ଯାଏ, ଯେତେବେଳେ ତାର ଶାଶୁ ଘରେ ସେ ସବୁବେଳେ ମନ ଇଚ୍ଛା ଆସିପାରେ ନା, ଯେତେବେଳେ ଟିକେ ଫାଙ୍କା ସମୟ ପାଇଲେ ସେ ବାପ ଘରକୁ ଆସେ। ସେମିତି ମଣିଷର ଚାକିରି ଜୀବନ ମଧ୍ୟ ସେଇଭଳି, ଶାଶୁ ଘରେ ରହିଲେ ଯେତେବେଳେ ଫାଙ୍କା ମିଳିଲେ ଆସିଲେ ବାପ ଘରକୁ ଆଉ ନା କ'ଣ?
ବୁଢ଼ା।
ମାନ୍ଦା କ'ଣ ପାଇଁ?
ମାନ୍ଦା।
କାମ ହେଉଛି ନା ଏବେ ପୁଣି ମାନ୍ଦା କ'ଣ ପାଇଁ ହେଲା?
ନାଇଁ, ଦୁର୍ଗା ପୂଜା ଠୁ ତ ମାନ୍ଦା।
ଦୁର୍ଗା ପୂଜା ଠାରୁ ମାନ୍ଦା ଅଛି, ସେଇଥିପାଇଁ ପଳେଇ ଆସିଲ, ଟିକେ ସମୟ କାଟିକି ଯିବ ଘରେ ନାଇଁ କି?
ହଁ।
ଆଜି ସନ୍ଧ୍ୟା ସମୟରେ ଆମେ ଟିକେ ବୁଲି ଆସିବା କ'ଣ କେମିତି ସପ୍ତାହ ବସିଛି। ତେଣୁ ମୁଁ ଟିକେ ସମୟ ପାଉନଥିଲି, ଟିକେ ସନ୍ଧ୍ୟାବେଳେ ଆସିନଥିଲି, ସକାଳେ ତ ଦିନବେଳା ଆସିକି ବୁଲିକି ଯାଏ। ତେଣୁ ଭାବିଲି ଟିକେ ଆଜି ଯାଇକି ଟିକେ ସନ୍ଧ୍ୟାବେଳେ ବୁଲି ଆସିବି, କ'ଣ କେମିତି ଭକ୍ତଙ୍କର ଭିଡ଼ ଲାଗୁଛି, କ'ଣ କେମିତି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତି ଚାଲିଛି, କ'ଣ କେମିତି ଭାଗବତ ସପ୍ତାହ ବସିଛି, ଲୋକମାନଙ୍କର କ'ଣ କେମିତି ଭିଡ଼ ଲାଗିଛି। ତେଣୁ ଟିକେ ପଳେଇ ଆସିଲି ସେଇ ଭକ୍ତି ଭାବନା ନେଇ ଟିକେ ଆମର ଏଇ ସପ୍ତାହ ପାଖକୁ। ତେଣୁ ଚାଲନ୍ତୁ ବୁଲି ଦେଖିବା ସେଇ ସପ୍ତାହରେ କିଛି ଦୃଶ୍ୟ।
ଭଗବାନ ନିଶ୍ଚୟ କରିବେ ସେଭାବେ ଲୋକେ ଶରୀର ଛାଡ଼ି କମଳେ ପଶିବ ତୁହି ପାଦ କମଳେ ପୂଜେ ସ୍ତୁତି କରୁ ମତେ ସଂସାର ତାର ମତେ ରଜନୀୟନ୍ତ ପାପ ନିଶ୍ଚୟ ମତେ ସ୍ତୁତି କର ପାପ ଅଶେଷ ବାସ ତକ୍ଷଣେ ହୋଇବ ବିନାଶ। ପ୍ରହ୍ଲାଦ ବାସ ଶୁଣ ହେ ପ୍ରଭୁ ଭଗବାନ, ସକଳ ତୋର ସ୍ଥାନ।
ସାଙ୍ଗମାନେ, ଇଏ ହେଉଛି ଦେଖୁଥିବେ କାର୍ତ୍ତିକ ମାସର ସେଇ ଭାଗବତ ସପ୍ତାହ। ସନ୍ଧ୍ୟା ସମୟରେ ଲୋକମାନଙ୍କର ଭିଡ଼ ଲାଗିଥାନ୍ତି। ଦିନମାନ ତ ଶ୍ରୋତାମାନେ ଥାଆନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଭୋର ସମୟଟି ଟିକେ ଲୋକମାନଙ୍କର ଭିଡ଼ ଲାଗିଥାଏ ଏବଂ ଏ ସନ୍ଧ୍ୟା ସମୟରେ ମଧ୍ୟ ଲୋକମାନଙ୍କର ଟିକେ ଭିଡ଼ ଲାଗିଥାଏ ଏହି ଭାଗବତ ସପ୍ତାହରେ।
ସେ ବୈଷ୍ଣବ ମତେ ତୋ ମତେ ସେ ହରି ତୋତେ ଦୟା କର ଏ ଯଶ ଜଗତ ବିସ୍ତାର।
ଇଏ ଦେଖନ୍ତୁ, ଗୋଟେ ନୂଆ ଜିନିଷ କ'ଣ ତିଆରି ହେଇଛି, ତେଣୁ ଆମେ ଟିକେ ପଚାରିବୁ ଯେ ଏଇଟା କ'ଣ ହବ, କ'ଣ ଏଇଟା? ଓ, ଆକାଶ ଦୀପ ପାଇଁ ବାଉଁଶ କଟା ହେଇଛି, ବାଉଁଶ ଅଗରେ କିଛି ପତ୍ର ବି ରହିଛି, ତା ମଧ୍ୟରେ କାଠରେ ହୋଲ ହେଇକି ବନ୍ଧା ହେଇଛି, ସେଠି ଆକାଶ ଦୀପ ବନ୍ଧା ହବ। ଇଏ ମଧ୍ୟ ଏକ ନିଆରା ଦୃଶ୍ୟ, ଗାଁରେ ଯେତେବେଳେ ଆକାଶ ଦୀପ ବନ୍ଧା ହେଇଥାଏ। ତେଣୁ ଚାଲନ୍ତୁ ଦେଖିବା ସେଇ ଆକାଶ ଦୀପର ପ୍ରସ୍ତୁତି। ଆକାଶ ଦୀପର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗାଁର ସେଇ ଭକ୍ତମାନେ। ଆମ ବକନାଦା, ତେଣୁ ଆମେ ବକନାଦାଙ୍କ ପାଖରୁ ଶୁଣିବା।
ତେମଣି ମତେ ଦୟା କର। ତମେ ଯେ ପଦ୍ମ ଜନେ ସତ ଜାଣେ ଭଗବାନ ସମାଧି ତପୋ ଜ୍ଞାନ ତାର ସନ୍ତୋଷ ଗତି ବର ଯାବେ ନାରାୟଣ କି ଅବତାର ଗୋଚର କରୁଣାମତ ଶାନ୍ତ ଦେହେ ଯେବା ଛନ୍ତି ତୁମ ପ୍ରାୟ।
ଇଏ ସିରିଆ ଭାଇ ମଧ୍ୟ ଆସିକି ପହଞ୍ଚିଗଲେଣି। ତେଣୁ ସେମାନେ କାର୍ତ୍ତିକ ମାସରେ ପଞ୍ଚୁକ କୋଉ ଭଳି ପାଳୁଛନ୍ତି? ଭାଇ, ପିଆଜ ରସୁଣ ଖାଉଛନ୍ତି ନା ଖାଉନାହାନ୍ତି? ଅଡ଼ିଏନ୍ସ ସବୁ ଲୋକମାନେ ଦେଖୁଛନ୍ତି, ତେଣୁ ଆମେ ନିଜ ମୁହଁରୁ ଶୁଣ। ଭାଇ, ପିଆଜ ରସୁଣ ଖାଉଛନ୍ତି କାର୍ତ୍ତିକ ମାସରେ? ଏ ଭାଇ ମଧ୍ୟ କାର୍ତ୍ତିକ ମାସରେ ଏଠି ସପ୍ତାହ ବସିଛି, ତେଣୁ ସେ ପିଆଜ ରସୁଣ କିଛି ସେବନ କରୁନାହାନ୍ତି। ତେଣୁ ସପ୍ତାହକ 7 ଦିନ ସେ ପାଳୁଛନ୍ତି। ସପ୍ତାହକ 7 ଦିନ କ'ଣ, ଗୋଟେ ମାସ ପାଳିଛ ଭାଇ? ପିଆଜ ରସୁଣ ଖାଇନ ଗୋଟେ ମାସ?
ହଁ, ଗୋଟେ ମାସ।
ଗୋଟେ ମାସ, କାର୍ତ୍ତିକ ମାସ ଟୋଟାଲ।
ହଁ।
ହଁ, ଇଏ ଶୁଣିଲେ ଭାଇଙ୍କ ମୋର, ସେ ପିଆଜ ରସୁଣ ଗୋଟେ ମାସ ହବ ଖାଇନାହାନ୍ତି।
ହଁ।
ଆକାଶ ଦୀପର ପ୍ରସ୍ତୁତି, ତେଣୁ ଆକାଶ ଦୀପ ଲଗେଇବା ପାଇଁ
ସିଏ କଣ?
ଈଶ୍ୱର ବାକ୍ୟ ସମାଧି ଧର୍ମ ସଦାୟ ମଧ୍ୟମାନେ ଶ୍ରୀକୃଷ୍ଣ ଧର୍ମ ଜାଣନ୍ତି ସେ ଧର୍ମ।
ବାଉଁଶ ଉପରକୁ ସେମାନେ ଟେକି ଚାଲିଲେ। ଅଳ୍ପ ସମୟ ମଧ୍ୟରେ ଆକାଶ ଦୀପ ଲାଗିବ ଏଠି।
ଏକାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ। ନାରଦ ଉବାଚ, ଶୁଣ ହେ ଧର୍ମର ନନ୍ଦନ ଗୃହସ୍ଥ ବ୍ରହ୍ମଚାରୀ ଧର୍ମ।
ଦଶିଆ, ଏଠି ସପ୍ତାହ ବସିଛି, କୁଆଡ଼େ ବୁଲୁଛୁ କୁଆଡ଼େ? ଇଏ ଆମର ପ୍ରସିଦ୍ଧ ଦଶିଆ ଭାଇ। କିନ୍ତୁ ଭୋରୁ କାର୍ତ୍ତିକ ପୂର୍ଣ୍ଣମୀ ହଉ, କାର୍ତ୍ତିକ ମାସ ହଉ, ଯେଉଁ ମାସ ହଉ, ବର୍ଷା ହଉ, ବାତ୍ୟା ହଉ, ଆଜ୍ଞା ସକାଳୁ ଭୋର 4ଟା ବେଳୁ ଚା ପିଇବାକୁ ପଳେଇବେ। କେଉଁଠି? ଛକକୁ। ଚା ନ ପିଇଲେ ହେଇପାରିବନି ନା?
ନା,
କାର୍ତ୍ତିକ ମାସ ପାଇଁ ବନ୍ଦ ଅଛି ଚା?
ବନ୍ଦ ଅଛି।
କ'ଣ ଚା ପିଇବା ବନ୍ଦ ଅଛି?
ଚା ପିଇବା ବନ୍ଦ ନାହିଁ, ସବୁବେଳେ ଚାଲିଛି।
ଚା ପୁଣି ବନ୍ଦ ଅଛି? ସବୁବେଳେ ଚାଲୁଛି।
5:15 ଚା ପିଆ ହବ।
5:15, ତାର ଗୋଟେ ଟାଇମ୍ ଅଛି। ଦଶହରା ଯେକୌଣସି କାମ 15 ମିନିଟ୍ କିନ୍ତୁ ଅଲଗା ଥିବ। ଧର କାହାକୁ କ'ଣ କେଉଁଠି ଦେଖା କରିବାର ଥିବ, କ'ଣ ଥିବ, କିନ୍ତୁ 10ଟାରେ ହେଇପାରେ, 10:15।
ହଁ, 5:15 ମୁଁ ଚା ପିଇବି।
ଚା ପିଇବ ମାନେ 5ଟା ନୁହଁ, 5:15। ସବୁବେଳେ 15ଟା ହେଉଛି ମାନେ ତମ ପାଇଁ ନା ଟିକେ ଟିକେ ରୁହ, ଆମ ଦର୍ଶକମାନେ ଦେଖୁଛନ୍ତି।
15 ମୋର ବାଲାନ୍ସ।
15ଟା ହେଉଛି ତମ ପାଇଁ ମାନେ ସେଇଟା ଶୁଭ ବେଳା ନା କ'ଣ?
5:15 ମୋର ବାଲାନ୍ସ, 15 ମିନିଟ୍ ରହେ।
15 ମାନେ ହେଉଛି ଶୁଭ ବେଳା। ଇଏ ହେଉଛି ଦଶିଆ ଭାଇଙ୍କର, ତାଙ୍କର ମାନେ ମନ ବୁଝିବନି ନହେଲେ 15 ମିନିଟ୍ଟା ହେଉଛି ଏକ୍ସଟ୍ରା ରହିବ ଯେକୌଣସି କାମରେ।
ସ୍ତ୍ରୀ ସକାଳେ ସଙ୍ଗେ ଯିବ ସକାଳେ ସ୍ତ୍ରୀ
ହଁ,
ଆଜ୍ଞା, ସକାଳେ ଯଦି ଖାଇବାକୁ ନୂଆ ବୋଉ ଡାକିବ 9ଟା, ଭାଇ କହିବ ନା 9:15 ହେଇନି ମୁଁ ଖାଇବିନି, 9:15ରେ ଖାଇବେ ନା କ'ଣ?
15, ହଁ, 15 ମିନିଟ୍ ମୋର ବାଲାନ୍ସ ରହେ।
ତାହେଲେ 15 ମିନିଟ୍ ଏକ୍ସଟ୍ରା ରହିବା ଦରକାର। ଇଏ ହେଉଛି ଭାଇଙ୍କର ନିଆରା ପ୍ରେମ, 15 ମିନିଟ୍ ଏକ୍ସଟ୍ରା ଦରକାର। ଆକାଶ ଦୀପର ପ୍ରସ୍ତୁତି ଚାଲିଛି, ଦେଖୁଥିବେ। ବାଉଁଶ ପୋତା ସରିଲା ପରେ, ଶିକା ରସି ବନ୍ଧା ସରିଲା ପରେ ହାଣ୍ଡି ମଧ୍ୟ ରଖା ସରିଲାଣି। ଏବେ ଆଉ ଅଳ୍ପ କିଛି ସମୟ ପରେ ଏଠି ପୂଜା ହେବ। ପୂଜା ହେଲା ପରେ ତା ଭିତରେ ଦୀପ ରଖିକି ତାପରେ ଗୋଟେ ଘୋଡ଼ଣୀ ଦିଆହେବ, ନାଇଁ କି? ଘୋଡ଼ଣୀ ଦିଆ ହେଇକି ଟେକା ହେବ ଉପରକୁ। ଆଉ ଇଏ ହେଉଛି ଆକାଶ ଦୀପ, ଯେଉଁଟା କି ଗାଁରେ ଦେଖିବା ପାଇଁ ଇଏ ଗୋଟେ ନିଆରା ଦୃଶ୍ୟ।
ହାଣ୍ଡିଟାକୁ ଟିକେ ଇଆଡ଼କୁ ରଖ, ବାଜିବ। ଏଇଟା ଟାଣି।
ବଙ୍କି ନାହିଁ, ଶିକାରେ ଟିକେ ଇଏ ହେଇକି ଅଛି, ଠିକ୍ ହେଇଯିବ। ଆଉ
ଆଉ ଗୋଟେ କଥା ନା, ଘାସ ପଡ଼ିକି ରସି କଟିବନି ତ?
ପଲମଟା ରହିବ।
ପଲମଟା ପୁରା ରହିବ ନା?
ବାଲି ବାଲି।
ବାଲି ତଳେ ଦିଅ, ଦୀପଟା ଯୋଉ ନ
ଟେଷ୍ଟ କମ୍ପ୍ଲିଟ୍ ହେଇଗଲା, ଏବେ ଚାଲିବ ଉପରକୁ। ଆଉ ମହାଦୀପ ହାଣ୍ଡି ଏବେ ଚିତ୍ରା ସରିଗଲା, ଫୁଲ ମଧ୍ୟ ଉପରେ ଦିଆ ହେଇଗଲା। ଖାଲି ବାକି ରହିଲା ପୂଜା ହେବ, ଦୀପ ଦିଆହବ ନା କ'ଣ? ଆଉ କିଛି ବାକି ରହିଲା? ଖାଲି ପୂଜା ହେଲା ପରେ ତାପରେ ଦୀପ ଦିଆହବ। ଭାଇ, କାଲିଠୁ ପଞ୍ଚୁକ ଆରମ୍ଭ ହେଉଛି। କାଲି କ'ଣ କେମିତି କାଲିଠୁ ପଞ୍ଚୁକ ପାଳିବେ? ମାନେ ପିଆଜ ରସୁଣ ଖିଆପିଆ ବନ୍ଦ ନା ଖାଇବ?
ନା, ପିଆଜ ରସୁଣ ସବୁ ବନ୍ଦ ନା। ପିଆଜ ରସୁଣ।
ହଁ, ପିଆଜ ରସୁଣ ତ ବନ୍ଦ, କାହିଁକିନା କାଲିଠୁ ପଞ୍ଚୁକ ଆରମ୍ଭ ହେଉଛି। ଅନ୍ୟ ଦିନ ଖାଇ ହେବ ପଛେ, ଏଇ ଯେଉଁ ପଞ୍ଚୁକ 5 ଦିନ ତ ଯାହାହେଲେ କାର୍ତ୍ତିକ ମାସରେ ଲୋକମାନେ ସେ ଭକ୍ତିଭାବ ନେଇକି ନିଶ୍ଚିତ ପିଆଜ ରସୁଣ ବନ୍ଦ କରିବେ, ନହେଲେ ଅସୁବିଧା। ତେଣୁ କାମ ଧନ୍ଦାକୁ ଗଲେ କିନ୍ତୁ ଭାଇ ଅଡ଼ୁଆ ହେଇଯିବ, ନାଇଁ କି?
ନା, କାମ ଧନ୍ଦା ଯାଉନୁ ତ।
ହଁ, କାହିଁକିନା କାର୍ତ୍ତିକ ମାସ ଏଇ ଯେଉଁ 5 ଦିନ ଯଦି କାମ ଫାମ କୋଉଠି ଯିବେ, ସେଠି ବାହାର ଜାଗାରେ ତ ବହୁତ ମିଳିବା କଷ୍ଟ ପିଆଜ ରସୁଣ, ତେଣୁ ଆଡ଼ଜଷ୍ଟ କରିବା ମଧ୍ୟ କଷ୍ଟ।
ପରଦିନ।
ପହରଦିନ ଆଇଲେ, ମାନେ ଯେଉଁ ଆମର ଭାଗବତ ସପ୍ତାହ ପାଇଁ ଆସିଛ।
ହଁ।
ପ୍ରକୃତରେ ଗୋଟେ ଭାବନ୍ତୁ, ଆମର ଆମେ ଯେତେ କଷ୍ଟରେ ଥାଉନ୍ତୁ, ଯେତେ ଟେନସନରେ ଥାଉନ୍ତୁ, ଯେତେ ଦୁଃଖରେ ଥାଉନ୍ତୁ, ଯେତେବେଳେ ଆମେ ଯାଇକି ଆମ ଭାଗବତ ସପ୍ତାହ ପାଖରେ ବସିଯାଆନ୍ତି, ସେ ଗୋଟେ ମନର ଏକ ଅପୂର୍ବ ଆନନ୍ଦ ହେଇଯାଏ।
ଗୋଟେ ଆନନ୍ଦ ମିଳେ।
ହଁ, ମନଟା ବହୁତ ଶାନ୍ତି, କାହିଁକିନା ସେ ଯେଉଁ ଭାଗବତ ସପ୍ତାହ ଟାଇମ୍ରେ ସେ ଯେଉଁ ଖରାବେଳେ ଯେଉଁ ଖାଇବାଟା, ଗୋଟେ ପ୍ରସାଦ, ତା ସହିତ ଗୋଟେ ବାଡ଼ିଆ ଡାଲମା, ହଁ, ତା ସହିତ ସନ୍ଧ୍ୟାବେଳକୁ ଏଇ ଯେଉଁ ଭାଗବତ ସପ୍ତାହ, ୟାର ଗୋଟେ ନିଆରା, ଏଇଟା କହିହେବନି।
କହିହେବନି।
ମନରେ ଅନେକ କଥା ବାହାରେ, ଫିର୍ ବି ସବୁ ଚୁପ୍ ହେଇଯାଆନ୍ତି। ଯେତେବେଳେ ସେଇ ଆସିକି ଭାଗବତ ସପ୍ତାହ ପାଖରେ ଲୋକମାନେ ବସନ୍ତି, ମନର ସବୁ ଭାବନା ସେମାନେ ଭୁଲିଯାଆନ୍ତି। କେବଳ ଗୋଟେ କଥା ଥାଏ, ଏଇ ଭାଗବତ ଆଲୋଚନା ଟିକେ ଶ୍ରୋତା ହେଇ ଶୁଣିବେ ସେଇ ଭାଗବତ ସପ୍ତାହରେ ନା ଇୟା ନା କ'ଣ ଭାଇ?
ହଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଏଠି ସପ୍ତାହ ବସଉଛୁ। ଆଜି 8 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି। ଆଜି ପିଲାମାନଙ୍କ ସମସ୍ତେ ଆଶୀର୍ବାଦ, ଆମର ଯେଉଁ ଯେତେ ଗ୍ରାମ ଦେବତୀଙ୍କର ଯେଉଁ ଅଛି ପାଳି, ସେମାନଙ୍କ ଘରେ ଘରେ ଯେଉଁ ଦାନ ଧର୍ମ ସେମାନେ କରୁଛନ୍ତି।
ଯାହା ଦାନ ଧର୍ମ ତ ସେମାନେ କରିବେ, ଯେହେତୁ ଯେଉଁ ଲୋକମାନଙ୍କର ଇଚ୍ଛା। କିନ୍ତୁ ଯାହା ହଉ, 8 ବର୍ଷ ହେଇଗଲାଣି, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏଠି ସପ୍ତାହ ଚାଲିଛି, ଗୋଟେ ବହୁତ ସୁନ୍ଦର କଥା ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଆଉ ମୁଁ ବି ନିଜକୁ ନିଜେ ବହୁତ ଭାଗ୍ୟ ମନେ କରୁଛି ଏଇ ଗାଁର ପିଲା ହେଇ। ଭାଇମାନେ, ଏଇ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କାଲିର କିଛି ନୂଆ ବ୍ଲଗିଂ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।